କୁହାଯାଏ, ରୋଗ ସବୁଠାରୁ ଭୟପ୍ରଦ। ମଣିଷର ଜୀବଦଶା ଭିତରେ ରୋଗକୁ ଅସ୍ୱୀକାର କରିବା ଅସମ୍ଭବ। ତେବେ ସଂକ୍ରାମକ ରୋଗଗୁଡ଼ିକ ଉପରେ ମଣିଷ ନିୟନ୍ତ୍ରଣ ହାସଲ କରିଥିଲେ ହେଁ କାୟା ବିସ୍ତାର କରୁଛି ଅଣସଂକ୍ରାମକ ରୋଗ ସମୂହ। ତନ୍ମଧ୍ୟରୁ କର୍କଟ ରୋଗ ଅନ୍ୟତମ। ଆଉ ଚିନ୍ତାର କାରଣ ପାଲଟିଛି ମୁଖଗହ୍ୱର କର୍କଟ ରୋଗ।
ଓରାଲ କ୍ୟାନ୍ସର ଦେଖନ୍ତୁ, ଇଣ୍ଡିଆ ହେଉଛି ସବୁଠୁ ହାଇଏଷ୍ଟ ଇନ୍ସିଡେନ୍ସ, ପାଖାପାଖି 18%। ମାନେ 100ଟା ପେସେଣ୍ଟ ନେଲେ 18 ଜଣଙ୍କୁ ଓରାଲ କ୍ୟାନ୍ସର ମେଲ୍କୁ ଯଦି ନେଇଯିବା। ତେଣୁ ଇଣ୍ଡିଆ ହେଉଛି ଆମର କ୍ୟାନ୍ସର କ୍ୟାପିଟାଲ ମାନିକି ଚାଲନ୍ତୁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରର। ତାର ଆମର oral cancer, head and neck cancer ମିଶିକି ହୁଏ କି ଫାଷ୍ଟ ହେଉଛି ଓରାଲ କ୍ୟାନ୍ସର, ତା ପଛପଟେ ଆମର ଯେଉଁ ଖାଇବା ବେସ୍ ଅଫ୍ ଟଙ୍ଗ ରହୁଛି, ଫ୍ୟାରିଙ୍ଗସ୍ ରହୁଛି, ଟନସିଲ୍ସ ରହୁଛି, ସେଇଟା ଗୋଟେ ଓରୋଫାରିଞ୍ଜିଆଲ କ୍ୟାନ୍ସର ଥାଏ। ତାପରେ ପଛକୁ ଯିଏ ଗଲେ ଆମର ହାଇପୋଫାରିଙ୍ଗସ୍ ଆଉ ତା ତଳକୁ ଯେଉଁ ଭଏସ୍ ବକ୍ସ ଯେଉଁଟା ଲାରିଙ୍ଗସ୍, ଏ ସବୁ ଗୁଡ଼ାକ ଏଣ୍ଟିଟି ମିଶିକି ଗୋଟେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ହୁଏ। ଆଉ ଓରାଲ କ୍ୟାନ୍ସରକୁ ଯଦି ଆମେ ପର୍ଟିକୁଲାର ତାଠୁ ବାଛିକି ଆମେ କରିବା, ତାହେଲେ ଇଣ୍ଡିଆର ସବୁ ବିଭିନ୍ନ ପାର୍ଟର ତାର ଅଲଗା ଅଲଗା ଇନ୍ସିଡେନ୍ସ ରହୁଛି। ଯେମିତିକି ହାଇଏଷ୍ଟ ଇଣ୍ଡିଆର ଯଦି ଗଣିକି ଯିବା, ତାହେଲେ ନର୍ଥ ଇଷ୍ଟ ଷ୍ଟେଟ୍ ହେଉଛି ସବୁଠୁ ଆଇଜଲ୍, ଯେଉଁଟା ଆମର ମିଜୋରାମରେ ଅଛି, ସେଇଟା ହେଉଛି ହାଇଏଷ୍ଟ ଷ୍ଟେଟ୍। ମାନେ ହାଇଏଷ୍ଟ ମାନେ ତା ଇନ୍ସିଡେନ୍ସ ହେଉଛି ଆରାଉଣ୍ଡ 200 250 ପର୍ ଲାକ୍ସ ପପୁଲେସନ୍। ଆଉ ଯଦି ପ୍ଲେନ୍କୁ ଆମେ ଆସିବା, ଯେମିତି ଓଡ଼ିଶା ହେଇଗଲା, ବେଙ୍ଗଲ ହେଇଗଲା, ୟୁପି, ସେସବୁ ଏରିଆରେ ସେଇଠି 100ରୁ 150 ପେସେଣ୍ଟ ପର୍ ଲାକ୍ସ। ତେଣୁ ହିଲି ଏରିଆସରେ ସବୁଠୁ ହାଇଏଷ୍ଟ କନସେନ୍ଟ୍ରେସନ୍ ଓରାଲ କ୍ୟାନ୍ସରରେ। ସେଇଟା ଇନ୍ସିଡେନ୍ସ ଟିକେ ପ୍ଲେନ୍ରେ କମି ଆସୁଛି। କିନ୍ତୁ ଗୋଟେ ଆମର ଆଲାର୍ମିଂ କଣ୍ଡିସନ୍ ହେଉଛି କି ଫିମେଲ୍ସ ମାନଙ୍କ ଭିତରେ ଓରାଲ କ୍ୟାନ୍ସର ଏବେ ବଢ଼ି ଚାଲିଛି ଆଉ ୟଙ୍ଗ ପେସେଣ୍ଟଙ୍କର ଇନ୍ସିଡେନ୍ସ ବି ବଢ଼ି ଚାଲିଛି।
ପ୍ରତ୍ୟେକ ବର୍ଷ ଏପ୍ରିଲ ମାସକୁ ଓରାଲ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ପାଳନ କରାଯାଏ, ଯାହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଏହି ବିପଜ୍ଜନକ କର୍କଟ ରୋଗକୁ ପ୍ରତିହତ କରିବା।
ଫାର୍ଷ୍ଟ ହେଉଛି କାର୍ସିନୋଜେନ୍ସ। କାର୍ସିନୋଜେନ୍ ମାନେ ଯେଉଁ ପ୍ରଡ଼କ୍ଟକୁ ଆମେ ୟୁଜ୍ କଲେ କ୍ୟାନ୍ସର ଫର୍ମ କରେ, କ୍ୟାନ୍ସର ଫର୍ମିଂ ଏଜେଣ୍ଟସ୍ କୁହନ୍ତି। ଟୋବାକୋ ହେଉଛି ଫାର୍ଷ୍ଟ ଆଉ ଅନଲି ଫୋରମୋଷ୍ଟ କଜ୍ ହେଉଛି ଓରାଲ କ୍ୟାଭିଟି କ୍ୟାନ୍ସରର। ଟବାକୋ ମାନେ ଆମର smoking, tobacco chewing, any form of tobacco chewing। ବିଭିନ୍ନ ଏରିଆରେ ଅଲଗା ଅଲଗା ଫର୍ମ ଅଫ୍ ଟୋବାକୋ, ଯେମିତିକି ଆମର ଏ ଗୁଟକା ହେଉଛି, ପାନ ମସଲା ହେଉଛି, ସୁପାରି ହେଉଛି, ଜର୍ଦା, ଏନି ଫର୍ମ, ଇଭେନ୍ ଆପଣଙ୍କର ଚୂନ, ଗୁଆ, ଏନି ଫର୍ମ ଆର୍ କାର୍ସିନୋଜେନିକ୍। କାହିଁକିନା ସିଏ ଆପଣଙ୍କ ଯେଉଁଟା ନର୍ମାଲ ମ୍ୟୁକୋସାକୁ ଇରିଟେଟ୍ କରେ ଆଉ ଯେଉଁଠି ଇରିଟେଟ୍ ହେବ, ସେଇ ଏରିଆ ସାରା ଆପଣଙ୍କର କ୍ରୋନିକ୍ ଇନଫ୍ଲାମେସନ୍ ହେବ, ଟ୍ରିସ୍ମସ୍ ହେବା ଆରମ୍ଭ ହେବ। ଟ୍ରିସ୍ମସ୍ ମାନେ ପାଟି ଖୋଲିବା, ନର୍ମାଲ ଯେଉଁଟା ଖୋଲେ ତାର ସାଇଜ୍ ଖୋଲିବା କମିଯିବ। ପ୍ଲସ୍ ମୁହଁ ସାଇଡ଼୍ରେ ଆପଣଙ୍କ ନର୍ମାଲ ମ୍ୟୁକୋସାଟା ଧୀରେ ଧୀରେ ଫାଇବ୍ରୋସିସ୍ ହେଇଯିବ। ହେଲେ ଯାହା ଆପଣ ଖାଦ୍ୟ ଖାଇବେ, ସେ ଜଳିବା ଲାଗିବ। ସେଗୁଡ଼ାକ ଓରାଲ ମ୍ୟୁକସ୍ ଫାଇବ୍ରୋସିସ୍ କୁହନ୍ତି। ତେଣୁ ଏଇଗୁଡ଼ାକ ହେଉଛି ଆପଣଙ୍କର କମନ୍ କଜ୍। ଆଉ ଗୋଟେ ଆମର ଓରୋଫାରେଞ୍ଜିଆଲ କ୍ୟାନ୍ସର ଯେଉଁଟା କରେ, ସେଟା ହେଉଛି ଗୋଟେ ହ୍ୟୁମାନ୍ ପାପିଲୋମା ଭାଇରସ୍। ଆଉ ବାକି ଅଲଗା ଇଏ ଅଛି ଆପଣଙ୍କର ଓବେସିଟି, ଡାଇବେଟିସ୍, ସେଗୁଡ଼ା ସବୁ ମିଳିତ ହିସାବରେ। ଆଉ ସ୍ମୋକିଂ, ଆଲକୋହଲ ମିଶିଗଲେ ବେଶୀ ରିଲେଟିଭ୍ ରିସ୍କ ବଢ଼ିଯାଏ କ୍ୟାନ୍ସର ଫର୍ମ।
ରୋଗର କୌଣସି ବାଛ ବିଚାର ନାହିଁ ଆଉ ବଦଭ୍ୟାସର ବଶବର୍ତ୍ତୀ ହେଲେ କାହାକୁ ବି ହୋଇପାରେ ରୋଗ ଆଉ ପ୍ରକାଶ ପାଇଥାଏ ବହୁବିଧ ଲକ୍ଷଣ।
ଓରାଲ କ୍ୟାନ୍ସର ଗୋଟେ ଏମିତି କ୍ୟାନ୍ସର ଯେଉଁଟାକି ଆପଣଙ୍କୁ ଶୀଘ୍ର ଡିଟେକ୍ଟ ହେଇପାରେ ଆଉ ସ୍କ୍ରିନିଂ ବି ବହୁତ ସହଜ, ପ୍ରିଭେନ୍ସନ୍ କରିହେବ। ପ୍ରିଭେନ୍ସନ୍ କ'ଣ? ସ୍ମୋକିଂ ବନ୍ଦ କରିଦେଲେ ପ୍ରିଭେନ୍ସନ୍ ହେଇଗଲା। ଆଉ ଡିଟେକ୍ଟ କେମିତି କରିପାରିବେ ଓରାଲ କ୍ୟାନ୍ସର? ମୁହଁ ଖୋଲିଲେ ଆମର କ୍ଲିଅରଲି ଆମେ ଜାଣିପାରିବା ଆମ ଜିଭରେ କିଛି ଘା ହେଇଛି କି, ଲିପ୍ସରେ ଘା ହେଇଛି କି, ଆମର ଗାଲ ପାଖରେ କିଛି ଏମିତି ଇନଫ୍ଲାମେସନ୍ ହେଇଛି କି। ତେଣୁ ଏଇଟା ବହୁତ ଇଜିଲି ଡିଟେକ୍ଟେବୁଲ୍। ତେଣୁ କିଛି ଯଦି ଆମକୁ ଏବନର୍ମାଲିଟି ଲାଗୁଛି, ପୋଡ଼ି ହେଉଛି କି ଆମକୁ ଧଳା ଦାଗ ରଖିଲା କି ଲାଲି ଭଳିଆ ପ୍ୟାଚ୍ ଗୋଟେ ଅଛି ଯେଉଁଟାକି ବହୁତ ସମୟରେ ଆମକୁ ପ୍ରୋବ୍ଲେମ୍ ଦେଉଛି, ତାହେଲେ ଆମକୁ ତାକୁ ଇଗ୍ନୋର କରିବା କଥା ନୁହେଁ। ସାଙ୍ଗେ ସାଙ୍ଗେ ଯାଇକି ଆମକୁ ପରାମର୍ଶ ନେବାକୁ ପଡ଼ିବ। ଆଉ ଗୋଟେ ସାଇନ୍ ହେଉଛି ମୁହଁ ଖୋଲିଲେ ଚାରିଟା ଯେମିତି ଆଙ୍ଗୁଳି ଯାଇପାରିବ, ସେଇଟା ହେଉଛି ନର୍ମାଲ ମାଉଥ୍ ଓପନିଂ କୁହନ୍ତି। ତାଠୁ ଯଦି କମ୍ ହେଉଛି, ତାମାନେ ଟ୍ରିସ୍ମସ୍ ତାକୁ କୁହାଯାଏ, ସେଇ କଣ୍ଡିସନଟାକୁ ଟ୍ରିସ୍ମସ୍ କୁହାଯାଏ। ତେଣୁ ଯଦି ଟ୍ରିସ୍ମସ୍ ଅନସେଟ୍ ହେଉଛି ଆଉ ଆପଣଙ୍କ ପାଟି କମ୍ ଖୋଲିବାକୁ ଲାଗୁଛି କି ପାଟିରେ ଖାଇଲା ବେଳକୁ, ନର୍ମାଲ ଖାଦ୍ୟ ଖାଇଲା ବେଳକୁ ବେଶୀ ଜଳୁଛି, ତାହେଲେ ସେଇଟା ବି ଗୋଟେ ୱାର୍ଣ୍ଣିଂ ସାଇନ୍। ଫାର୍ଷ୍ଟ ହେଉଛି କି non healing ulcer। Non healing ulcer ମାନେ ସେଇ ଘା ଆଉ ଶୁଖିବନି। ଆପଣ ଆଣ୍ଟିବାୟୋଟିକ୍ସ ନିଅନ୍ତୁ, ଯାହା କରିକି ନିଅନ୍ତୁ, ମଲ୍ଟିଭିଟାମିନ୍ ନିଅନ୍ତୁ, ସିଏ ଆଉ ଶୁଖିବନି। ଆଉ ସେଇଟା ଧୀରେ ଧୀରେ ତାର ଗତି ବଢ଼ିଯାଏ, ଏରିଆ ସିଏ ବଢ଼ିବାକୁ ଲାଗେ ସେଇଟା, ତେଣୁ ଅନ୍ୟ ଜାଗାକୁ ବି ଇନଭଲ୍ଭ କରିପାରେ।
ଇନଭଲ୍ଭ କଲେ ସେ କ'ଣ ହେବ, ଆପଣଙ୍କର ପାଖରେ ସ୍କିନ୍ ଅଛି, ଚମଡ଼ାକୁ ବି ଯାଇପାରେ, ଆପଣଙ୍କର ହାଡ଼ ଇନଭେସନ୍ କରିପାରେ, ମସ୍ତିଷ୍କ ପାଖରେ ଯେଉଁ ନର୍ଭ, କ୍ରେନିଆଲ ନର୍ଭସ୍ ଅଛି କି ବ୍ରେନ୍ ଭିତରକୁ ବି ସେ ଯାଇପାରେ। ଆଉ ଆମର ଯେଉଁ ଖାଦ୍ୟ ଗୋଟେ ମାଷ୍ଟିକେଟରୀ ସ୍ପେସ୍ ଅଛି, ଯେଉଁଟାକି ଆମକୁ ଚୋବେଇବାକୁ ହେଲ୍ପ କରେ, ଟ୍ୟୁମର୍ ସେଇଠିକି ବି ଯାଇପାରେ। ଆଉ ସେଇ ସବୁ ଯିବା ଫଳରେ ଆମର ହୁଏ କି ବୋନ୍ ପେନ୍ ଆରମ୍ଭ ହୋଇପାରେ, ନର୍ଭ ପେନ୍ ଆରମ୍ଭ ହୋଇପାରେ, ତେଣୁ ପେନଫୁଲ୍ କଣ୍ଡିସନ୍ ଆରମ୍ଭ ହୋଇପାରେ। ପ୍ଲସ୍ ଆମକୁ ଖାଇବା ପିଇବାକୁ, ଗିଳିବାକୁ ଅସୁବିଧା ହେଇପାରେ କି ଟନସିଲ୍କୁ ପଳେଇଲା କି ଖାଦ୍ୟ ନଳୀରେ ଅଛି କି ବେସ୍ ଅଫ୍ ଟଙ୍ଗରେ ଅଛି। ଆଉ ଅତି ୱର୍ଷ୍ଟ କେସ୍ରେ ଡିଷ୍ଟାନ୍ସ ମେଟାଷ୍ଟାସିସ୍ ହେଇପାରେ, ଯେମିତିକି ଲଙ୍ଗସକୁ ପଳେଇଲା, ବୋନ୍କୁ ପଳେଇଲେ। ତେଣୁ ସେଇଟା ଆମର ଷ୍ଟେଜ୍ 4 କ୍ୟାନ୍ସର ସେ ଅନୁସାରେ ଆମେ କହିବୁ।
ଅଧୁନା ଆଧୁନିକ ଯୁଗରେ ରୋଗକୁ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନିଲା ଓ ଜାଣିଲେ ରୋଗର ହୋଇପାରୁଛି ସଠିକ୍ ଚିହ୍ନଟ ଓ ଚିକିତ୍ସା।
ଫାର୍ଷ୍ଟ ହେଉଛି ଆମର ଫିଜିକାଲ ଏକ୍ଜାମିନେସନ୍। ସେଇଟା ବହୁତ ହେଲ୍ପ କରେ ଆଉ ବହୁତ ସମୟରେ ଆମର ଅଧିକାଂଶ ତା ଡାଇଗ୍ନୋସିସ୍ ଆମର ସଠିକ୍ କରିଦିଏ। ସେଇଟା ଖାଲି ପର୍ ଓରାଲ୍ ଏକ୍ଜାମିନେସନ୍, ଆମେ ଗୋଟେ ସିମ୍ପଲ୍ ଟଙ୍ଗ ଡିପ୍ରେସର୍ ନେଇକି, ଟର୍ଚ୍ଚ ଲାଇଟ୍ଟା ନେଇକି ଆମେ ଓରାଲ୍ ଇନ୍ସପେକ୍ସନ୍ କରିପାରିବା। ଆଉ ସେଇଠି ଯଦି କିଛି ଡାଉଟ୍ ରହୁଛି, ଆମେ ସେଇ ଜାଗାରୁ ବାୟୋପ୍ସି ଗୋଟେ ନେଇପାରିବା। ତେଣୁ ବହୁତ ସିମ୍ପଲ୍ ଜିନିଷ। ସେଇ ବାୟୋପ୍ସି ଥ୍ରୁରୁ ଆମକୁ ସଠିକ୍ ଭାବରେ ଜଣାପଡ଼ିଯିବ କି ଏଇଟା କେଉଁ ଫର୍ମରେ ଅଛି, ପ୍ରି ମାଲିଗ୍ନାଣ୍ଟ ଲିଜନ୍ ଅଛି ନା କ୍ୟାନ୍ସରରେ ପରିଣତ ହେଲାଣି। ଆଉ ଯଦି କ୍ୟାନ୍ସରରେ ପରିଣତ ସେଇଟା ହେଇଛି, ତାହେଲେ ଆମକୁ ସେଇ ପର୍ଟିକୁଲାର ଟାଇମ୍ରେ କେଉଁ ଷ୍ଟେଜ୍ରେ ଅଛି ତାକୁ ଜାଣିବାକୁ ପଡ଼ିବ। ତେଣୁ କ୍ୟାନ୍ସରର ଷ୍ଟେଜ୍ଟାକୁ ଆମେ ସାଇଜ୍ ଅନୁସାରେ ଗଣୁ ଆଉ କେଉଁ କେଉଁ ଷ୍ଟ୍ରକ୍ଚର, ଯଦି ବେଶୀ ଆଡ଼ଭାନ୍ସ ହେଇଥିବ, କେଉଁ କେଉଁ ଷ୍ଟ୍ରକ୍ଚରକୁ ଇନଭଲ୍ଭ କରେ। ତେଣୁ ତା ପାଇଁକା ଆମକୁ ସିଟି ସ୍କାନ୍ କି ଏମ୍ଆର୍ଆଇ ସାହାଯ୍ୟରେ ଆମେ ସେଇ ସଠିକ୍ ଷ୍ଟେଜ୍ ଆପଣଙ୍କୁ ଜଣାପଡ଼ିକି ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟଟା ଗୋଟେ କମ୍ବାଇଣ୍ଡ ଏଫର୍ଟ, ଖାଲି ଜଣେ ବ୍ୟକ୍ତି ଡିସାଇଡ଼୍ କରିପାରିନି। ଆମକୁ ପେସେଣ୍ଟଙ୍କର ବି ଅନୁମତି ନେବାକୁ ପଡ଼ିବ, ତାଙ୍କୁ ବି ଆମକୁ କାଉନସିଲିଂ କରିବାକୁ ପଡ଼େ। ପ୍ଲସ୍ ଆମର ହେଡ଼୍ ଆଣ୍ଡ ନେକ୍ ସର୍ଜନ କି ସର୍ଜିକାଲ ଅଙ୍କୋଲୋଜି, ରେଡ଼ିଏସନ୍ ଅଙ୍କୋଲୋଜି ବସିକି ସାଙ୍ଗରେ ଆମେ ଏଇଆ ଡିସାଇଡ଼୍ କରୁ କି ଟ୍ରିଟମେଣ୍ଟର ଦୁଇଟା ପାର୍ଟ ଅଛି। ଯଦି ବହୁତ ଅର୍ଲି ଅଛି, ତାହେଲେ ସେଇଟା ଖାଲି ସର୍ଜରୀରେ କିମ୍ବା ରେଡ଼ିଏସନ୍ର ବ୍ରାକିଥେରାପି ଯେଉଁଟା କୁହନ୍ତି, ସେଟାରେ ଠିକ୍ ହେଇପାରିବ। କିନ୍ତୁ ସର୍ଜରୀ, ୟଙ୍ଗ ପେସେଣ୍ଟ ଅଛି, ଯାହା ଫିଟ୍ ଅଛନ୍ତି, ତାଙ୍କୁ ଆମେ ପ୍ରିଫର୍ କରୁ କି ସର୍ଜରୀ ହେଇକି ବାହାରିଯାଉ। ନହେଲେ ଯାହାକୁ ଅର୍ଗାନ୍ ପ୍ରିଜର୍ଭେସନ୍, ସପୋଜ୍ ଆମର ସର୍ଜରୀ ହେଲେ ସେଇ ଜାଗାଟା କଟିବ, କଟିକି ତା ଜାଗାରେ ଫ୍ଲାପ୍ ଗୋଟେ ଲାଗିବ। ତେଣୁ କିଛିଟା ଆପଣଙ୍କର ନର୍ମାଲ୍ ଫଙ୍କସନ୍ ସିଏ ଯାହା ବି ହେଲେ ଆପଣଙ୍କୁ ଏଫେକ୍ଟ କରିବ। ତେଣୁ ତା ପାଇଁକା ଯଦି ସେଇ ପେସେଣ୍ଟ ତା ଦେହରେ ରାଜି ନୁହଁ, ତାହେଲେ ଆମେ ଅଲଗା ଫର୍ମ ଯେଉଁଟା ବ୍ରାକିଥେରାପି କହୁଛୁ, ସେଇ ଫର୍ମରେ ଆମେ ଜିଭକୁ ବଞ୍ଚେଇ ପାରିବା କି ଓଠକୁ ବଞ୍ଚେଇ ପାରିବା। କସ୍ମେସିସ୍ରେ ଆମେ ସୁପିରିୟର କସ୍ମେଟିକ୍ ଦେଇକି ସେମ୍ ରେଜଲ୍ଟ ଦେଇପାରିବା। ଆଉ ଯଦି ସର୍ଜରୀ ହେଇପାରୁଛି, ତାପରେ ଯେଉଁ ବାୟୋପ୍ସି ରିପୋର୍ଟଟା ଆସିବ, ଯେଉଁଟାକି କେତେ କେଉଁ ଷ୍ଟେଜ୍ ଅଛି, କେଉଁ କେଉଁ ଜାଗା ଇନଭଲ୍ଭ ଅଛି, ସେ ଗୋଟେ ଫାଇନାଲ୍ ବାୟୋପ୍ସି ରିପୋର୍ଟ ଆସେ। ତେଣୁ ସେଇ ବାୟୋପ୍ସି ରିପୋର୍ଟ ଉପରେ ଆଧାରିତ କରିକି ଆଗକୁ କିଛି ରେଡ଼ିଏସନ୍ ଦରକାର କି କିମୋ ଦରକାର କି କିମୋ ରେଡ଼ିଏସନ୍ ଦରକାର, ସେଇଟା ଆମେ ନିର୍ଦ୍ଧାରିତ କରୁ। ଆଉ ଯାହାର ବାୟୋପ୍ସି ହେଇପାରେନି, ଯେଉଁ ରୋଗ ବହୁତ ପରିମାଣରେ ବଢ଼ିଯାଇଥାଏ, ତେଣୁ ସେଇ ଜାଗାରେ କିମୋ ରେଡ଼ିଏସନ୍ କରୁ ଓରାଲ୍ କ୍ୟାଭିଟିରେ। କିନ୍ତୁ ଓରୋଫାରିଙ୍ଗସରେ ଯେଉଁଟା ମୁଁ ବେସ୍ ଅଫ୍ ଟଙ୍ଗ, ଟନସିଲ୍, ସେଇ ଜାଗାରେ ସର୍ଜରୀ ବହୁତ ଲାଭଦାୟକ ହୁଏନି, କାହିଁକିନା ବହୁତ ଫଙ୍କସନ୍ ତା ଦେହରେ ଥାଏ, ଗିଳିବା ଫଙ୍କସନ୍, କଥା କହିବା ଫଙ୍କସନ୍। ତେଣୁ ସର୍ଜରୀ କରି ବାହାର କରିଦେଲେ ଲୋକର କ୍ୱାଲିଟି ଅଫ୍ ଲାଇଫ୍ ପୁରା ଖରାପ ହେଇଯିବ। ଆପଣଙ୍କୁ କେମିତି ଲାଗିବ, ଜଣେ ମୁଁ କଥା କହିପାରିବିନି, ପେସେଣ୍ଟ ଖାଇପାରିବନି। ତେଣୁ ସେଇଟାର ଟ୍ରିଟମେଣ୍ଟ ହେଉଛି ରେଡ଼ିଏସନ୍ ଆଉ ତା ସାଙ୍ଗରେ କିମୋଥେରାପି। ତେଣୁ ଏତିକି କଲେ ଆମେ ପେସେଣ୍ଟକୁ ଠିକ୍ ବି କରିଦେଇପାରୁ।
ରୋଗ ଚିକିତ୍ସା ସମୟରେ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼େ, କାହିଁକି ନା ଏହାଦ୍ୱାରା ମାନସିକ, ଶାରୀରିକ, ଅର୍ଥନୈତିକ ତଥା ସାମାଜିକ ଚଳଣି ବହୁଳ ଭାବରେ ହୋଇଥାଏ ପ୍ରଭାବିତ।
ଯେତିକି ଯେ ଆମର ଏକ୍ସପିରିଏନ୍ସରେ ମୁଁ କହିପାରିବି, ଯଦି ଫ୍ୟାମିଲି ସପୋର୍ଟ ହେଉଛି, ବହୁତ ଟାଇମ୍ରେ ପେସେଣ୍ଟ ମାନେ ଦୁଃଖ ସମୟ, କଷ୍ଟ ସମୟକୁ ସେମାନେ ବାହାରି ଆସନ୍ତି। କାହିଁକିନା ବହୁତ କ୍ୟାନ୍ସର ରୋଗ ଗୋଟେ ସାମାଜିକ ରୋଗ। ଖାଲି ଏକା ପେସେଣ୍ଟ ସଫର କରେନି, ତା ସାଙ୍ଗରେ ତା ଫ୍ୟାମିଲି ସଫର କରନ୍ତି। ସଫର ପ୍ଲସ୍ ସପୋର୍ଟ ଦୁଇଟା ଦରକାର ପେସେଣ୍ଟ ପାଇଁକା। ପେସେଣ୍ଟକୁ ସେଇ ଟାଇମ୍ରେ ସପୋର୍ଟ କଲେ ସିଏ ଆଗକୁ ଭଲ ହେଇକି ବାହାରି ପାରିବେ। ଆଉ କାହିଁକିନା ଡ୍ୟୁରିଂ କ୍ୟାନ୍ସର ଥେରାପି ଆପଣଙ୍କୁ ସବୁ ଦରକାର, ଡାଏଟ୍ ଦରକାର, ସାଇକୋଲୋଜିକାଲ ସପୋର୍ଟ ଦରକାର, ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦରକାର, ଇମୋସନାଲ ସପୋର୍ଟ ଦରକାର। କାହିଁକିନା ଏଇଟା ଗୋଟେ ବହୁତ ଦେଢ଼ ମାସର କଷ୍ଟ ଟ୍ରିଟମେଣ୍ଟ। ତେଣୁ ସେଇ ଟାଇମ୍ରେ ଆପଣ ସପୋର୍ଟ ନେଲେ ଆପଣଙ୍କ ସାଇକୋଲୋଜି, କ୍ୱାଲିଟି ଅଫ୍ ଲାଇଫ୍ ସେଗୁଡ଼ା ଇମ୍ପ୍ରୁଭ୍ ହେବ।
ଡାଏଟ୍, ଘରେ ଖାଦ୍ୟ, ରନ୍ଧା ଖାଦ୍ୟ ଖାଇଲେ ଆପଣଙ୍କର ଡାଏଟ୍ ଇମ୍ପ୍ରୁଭ୍ ହେବ। ତେଣୁ ଡାଏଟ୍ ଇମ୍ପ୍ରୁଭ୍ ଆଉ ଏଗୁଡ଼ାକ ହେଲେ ଦେଖାଯାଏ କି ପେସେଣ୍ଟର ଆଉଟକମ୍ଟା ବହୁତ ଭଲ ହୁଏ। ତେଣୁ ସେଇ ପେସେଣ୍ଟ ବହୁତ ଭଲ ହେଇକି ଯାଆନ୍ତି ଯାହାର ପେସେଣ୍ଟ ଫ୍ୟାମିଲି ସପୋର୍ଟ ବହୁତ ଅଛି।
ତମାଖୁ ସେବନ, ତାହା ଧୂମହୀନ ହେଉ ଅବା ଧୂମଯୁକ୍ତ, ଉଭୟ ଯଥେଷ୍ଟ କ୍ଷତିକାରକ। ଏହାର ସେବନ ଦ୍ୱାରା ବହୁବିଧ ଶାରୀରିକ ବିକାର ଉପୁଜିବା ସହିତ ପାରିବାରିକ ଅଶାନ୍ତି ଏବଂ ଅର୍ଥନୈତିକ ଅବ୍ୟବସ୍ଥା ଦେଖାଯାଇଥାଏ।
ଫାଷ୍ଟ ହେଉଛି କି ଆମକୁ ଇନଫ୍ଲୁଏନ୍ସ ସବୁ ବନ୍ଦ କରିବାକୁ ପଡ଼ିବ। କାହାଠୁ ଶୁଣିକି, କାହା କିଏ ଟିଭିରେ କେଉଁ ହିରୋ ସିଗାରେଟ୍ ପିଇଲା, ପାନ ଖାଇଲା, ତାକୁ ରେପ୍ଲିକେଟ୍ କରିକି ଆମ ଲାଇଫକୁ ବର୍ବାଦ କରିବା ନାହିଁ। କାହିଁକିନା ସେମାନେ ତା ପାଇଁକା ପଇସା ପାଉଛନ୍ତି, ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ସେଇ ପ୍ରଡ଼କ୍ଟର। ସେ ପ୍ରଡ଼କ୍ଟଟା ଆପଣଙ୍କ ପାଇଁକା କେତେ ସୁଟେବୁଲ୍, ସେଇଟା ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ, କାହିଁକିନା ଲାଇଫ୍ ଆପଣଙ୍କର। ପ୍ଲସ୍ ସ୍ମୋକିଂ ପ୍ରିଭେନ୍ସନ୍ କଲେ ଆପଣଙ୍କର ଖାଲି କ୍ୟାନ୍ସର ନୁହଁ, ଅନ୍ୟ ଜିନିଷ ବି ଆପଣଙ୍କର ଡେଭଲପମେଣ୍ଟ ହେଇଯିବ। କାର୍ଡ଼ିଆକ୍ ରିସ୍କ କମିଯିବ, ଆପଣଙ୍କ ଷ୍ଟ୍ରୋକ୍ ରିସ୍କ କମିଯିବ, ଆପଣଙ୍କ ଇନଫର୍ଟିଲିଟି ଇସ୍ୟୁସ୍ କମିଯିବ, ଗ୍ୟାଷ୍ଟ୍ରାଇଟିସ୍, ମାନେ ଗୋଡ଼ରୁ ନେଇକି ମୁଣ୍ଡ ଯାଏ ମୁଁ ଦେଖେ, ସ୍ମୋକିଂ ବନ୍ଦ କଲେ ସବୁ ଜିନିଷ ଆପଣଙ୍କ ନର୍ମାଲ୍ ହେବାକୁ ଲାଗିବ, ଡାଇବେଟିସ୍ କମିଯିବ। ତେଣୁ ଆପଣଙ୍କ ପାଇଁକା ସେଇଟା ହେଉଛି ଗୋଟେ, ଆପଣ ସିଗାରେଟ୍ ଚୁଜ୍ କରୁଛନ୍ତି ନା ଲାଇଫ୍ ଚୁଜ୍ କରୁଛନ୍ତି? ଯେଉଁ ଆଉ ଧୀରେ ଧୀରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ସ ବି ଆସିଗଲାଣି କି ପବ୍ଲିକ୍ ସ୍ମୋକିଂ କରିପାରିବେନି ଆପଣ, ଟ୍ରେନ୍ରେ ସ୍ମୋକିଂ ପ୍ରୋହିବିସନ୍, ପ୍ଲସ୍ ପାନ ଦୋକାନରେ ବି ଆପଣ ଦେଖିପାରୁଥିବେ କି ଟିନେଜର୍ସ, ଛୁଆ ପିଲାଙ୍କୁ ସିଗାରେଟ୍ ସେଲ୍ କରିବା ବ୍ୟାନ୍ ହେଇଯାଇଛି। ପ୍ଲସ୍ ଆପଣଙ୍କର ସିଗାରେଟ୍ ପ୍ୟାକେଟ୍ ସ୍ମୋକିଂରେ ଯେଉଁ କ୍ୟାନ୍ସରର ସବୁ ଚିତ୍ର ଦିଆହେଇଛି। ତେଣୁ ଗଭର୍ଣ୍ଣମେଣ୍ଟ ବି ତା'ର ଇନିସିଏଟିଭ୍ କିଛିଟା ନେଉଛି, କିନ୍ତୁ ଫୁଲ୍ ସକ୍ସେସ୍ ହେଇପାରୁନି, କାହିଁକିନା ଏକା ଗଭର୍ଣ୍ଣମେଣ୍ଟ ସବୁ କିଛି କରିପାରିବନି ନାହିଁ। ସେଇଠୁ ସେଇଟା ଗୋଟେ combined effort, government, doctors, patient, ତିନି ଜଣଙ୍କ କମ୍ବାଇଣ୍ଡ ଏଫର୍ଟ। ତେଣୁ ଡକ୍ଟର୍ସର ଆମର ରେସ୍ପନ୍ସିବଲ୍ ହେଉଛି କି ଏଇଭଳିଆ ଏଇ ଭିଡ଼ିଓ ମାଧ୍ୟମରେ ପବ୍ଲିକ୍ ଆୱାରନେସ୍ କରିବା କଥା, ଲୋକଙ୍କୁ ଯାଇକି କହିବା କଥା କି ଏଇସବୁ ଦ୍ୱାରା ହୁଏ, ଆଲକୋହଲ, ସ୍ମୋକିଂ ବନ୍ଦ କରିହେବ, କାହିଁକିନା ଏଗୁଡ଼ାକ ସବୁ ଇଣ୍ଟରଡିପେଣ୍ଡେଣ୍ଟ। ଆପଣ ସେଇଟା ଗୋଟେ ଜିନିଷ ବନ୍ଦ କଲେ ଆପେ ଆପେ ଅନ୍ୟ ଜିନିଷ ବି ଆପଣଙ୍କର, ଆଲକୋହଲ ବି ବନ୍ଦ ହେଇଯିବ, ପ୍ଲସ୍ ଆପଣଙ୍କର ଫାଇନାନ୍ସେସ୍ ଇମ୍ପ୍ରୁଭ୍ ହେବ, ପ୍ଲସ୍ ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ସେତିକି କରିପାରିବେ, ତାହେଲେ ଆପଣଙ୍କର ବଡି ଫିଟ୍ ରହିବ ଆଉ ଆପଣ କ୍ୟାନ୍ସରରୁ ବି ବହୁତ, ଖାଲି ମୁଖ କ୍ୟାନ୍ସର ନୁହେଁ, ଅନ୍ୟ ଜାଗାର ବି କ୍ୟାନ୍ସରରୁ ବଞ୍ଚିକି ରହିବେ।
ଏହାର ସେବନଠାରୁ ଦୂରରେ ରହିଲେ ମଣିଷକୁ ମିଳିଥାଏ ସାମାଜିକ ମର୍ଯ୍ୟାଦା। ତେଣୁ ତମାଖୁ ନୁହେଁ, ଜୀବନକୁ ବାଛନ୍ତୁ ଓ ସୁସ୍ଥ ରୁହନ୍ତୁ।